ପୁଅ, ଚୁଲି ଲାଗିଗଲା?
ଲିଭି ଯାଉଛି।
ଲିଭି ଯାଉଛି, ପବନ ହଉଛି ବୋଲି। ହଉ, ଠିକ ଅଛି, ମୁଁ ଯାଉଛି ର। ପୁଅ, ଚୁଲି ବଢିଆ ସେ ଜଳିଲା ନାଇଁ ରେ? ଏଥରକ ରୋଷେଇ ଆରମ୍ଭ କରିବା। ଠିକ ଅଛି। ଆରେ, ଆଉ ପାଣି ଦେ ପୁଅ, ଅଣ୍ଡା ସିଝେଇବା ନା ନାହିଁ? ତ ଦେଖନ୍ତୁ, ଅଣ୍ଡା ସିଝେଇବା ପାଇଁ ଆମେ ପାଣି ଦେଇ ଦେଇଛୁ। ବର୍ତ୍ତମାନ ଅଣ୍ଡା ଆଳୁ ସିଝିଆ ଯିବ। ଓହୋ, ରେଡି ପୁରା। ଥାଉ ଥାଉ, ହେଇଯିବ ସଫିସିଏଣ୍ଟ। ଅଣ୍ଡା ସିଝେଇବା ନା ଭାତ ବସେଇବା ଭାଇ? ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସୋନୁ ବସିଛି। ସୋନୁ, ହାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ପୁଅ ପଛପଟେ ଚୁଲି ଚାଲିଛି, କ'ଣ ଚାଲିଛି ଦେଖିବା ଚାଲନ୍ତୁ।
ଭାଇ, ଆଳୁ କାଟୁଛୁ।
ଆଳୁ କଟା ଯାଉଛି ଭାଇ? ଅଣ୍ଡା ଆଳୁ ସିଝିଆ ଯିବ କି?
ହଁ ଭାଇ।
ଓ ଭାଇ, ମସ୍ତ କଟିଂ ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ସୋନୁ କାଟୁଛି ଆଳୁ। ଭାଇ, ରେଡି।
ପୁରା ଦେଖ।
ଜମେଇକି କାଟୁଛି, ମସ୍ତ ପିସ୍ ହେଉଛି। ତ ଚାଲନ୍ତୁ, ଆଳୁ କାଟିକି ଅଣ୍ଡା ଆଳୁ ସିଝେଇବା।
ହଁ।
ରେଡି ସୋନୁ ଭାଇ?
ପୁରା ରେଡି।
ଚାଲ। ବଢ଼ିଆ ସେ କାଟି ଦେଇଛୁ ଆଳୁ ତକ। ତ ବର୍ତ୍ତମାନ ଧୋଇ ନେବା ଭଲସେ। ଭାଇ ପୁରା ରେଡି କଟିଂ କରୁଛ, ସିଝେଇବା ପାଇଁ ପୁରା ବୋବାଲ ହେବ। ତ ଚାଲନ୍ତୁ, ପାଣି ଦେଇଦେବା ଦେହରେ। ଭାଇ, ପାଣି ଦେଇ ଦେଇଛୁ ଆଳୁରେ। ଦେଖନ୍ତୁ, ଧୋଇ ନେବା ବଢ଼ିଆ ସେ। ଭାଇ, ହାତ ପୁରେଇକି ଭଲସେ ଧୋଇ ଦିଅ ମକଚିକି।
ହଁ ଭାଇ, ଧୋଇଦିଅ।
ଓ ଭାଇ, ପ୍ରଥମେ ଖାଇବାଟା କ୍ଲିନ୍ ହେବା ଦରକାର, ତାପରେ ଯୋଉ କଥା। ତ ଦେଖନ୍ତୁ, ଆଳୁ ପିସ୍ ମସ୍ତ ଅଛି। ହାଇଜେନିକ୍ ମେଣ୍ଟେନ୍ ନ କଲେ ଭାଇ ଖାଇ ହେବନି।
ହାଇଜେନିକ୍ କର ଭାଇ।
ତ ଚାଲ, ଜଙ୍ଗଲ ରୋଷେଇ ମାନେ ହାଇଜେନିକ୍ ରଖିବାକୁ ପଡ଼ିବ।
ବାସ୍।
ଓକେ ଭାଇ, କ୍ଲିନ୍ ହେଇଗଲା।
ହେଇଗଲା।
ପାଣି ଫୁଟିଲାଣି, ବର୍ତ୍ତମାନ ଅଣ୍ଡା ଆଳୁ ପକେଇବା। ରେଡ଼ି, ପକେଇ ଦେ ପୁଅ। ଓ ମସ୍ତ ପକେଇଲା ରେ। ମୁଁ ଭାବିଲି ଫଟେଇ ଦେବ ପକେଇକି। ପକା ଯେତକ ଅଛି। ରେଡ଼ି ରେଡ଼ି। ୱାଓ ଭାଇ, ସୁପର। ଓ ନାଇସ୍। ୱାଓ ଭାଇ, ଆଳୁ ପକେଇ ଦିଅ।
ହଁ ଭାଇ।
ଦୁଇଟାକ ଏକା ସାଙ୍ଗେ ସିଝିଯିବ। ୱାଓ ଭାଇ, ଆଳୁ ପଡ଼ିଗଲା। ଜାଳ ଟିକେ ପେଲିଦେବା। ଭାଇ।
ଆଜ୍ଞା।
ଜାଳଟା ବାଗେଇକି ଦିଅ।
ହଁ।
ହେଁ।
ଦବା ଦବା।
ରେଡି। ଜଙ୍ଗଲ ଭିତରେ ଆମର ଆରମ୍ଭ ହେଇଯାଇଛି ରୋଷେଇ, ନାଇଁ କି?
ହଁ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ଜଙ୍ଗଲ ଭିତରେ ଆରମ୍ଭ କରିଦେଇଛୁ କ୍ୟାମ୍ପିଂ ରୋଷେଇ। ସାଙ୍ଗମାନେ, ଆଜି କ୍ୟାମ୍ପିଂ ଏଇଠି ଜଙ୍ଗଲ ଭିତରେ ପଡ଼ିବ, ତା ସହିତ ଆମର ରୋଷେଇବାସ ଆରମ୍ଭ ହେଇଯାଇଛି। ଟୋଟାଲ ଆଜି କ'ଣ କେମିତି ମଜାମସ୍ତି ହଉଛି ଜଙ୍ଗଲ ଭିତରେ, ଆଜି କ'ଣ ରୋଷେଇ କରୁଛୁ, କ୍ୟାମ୍ପିଂରେ ଆଜି କେତେ ସାରା ମସ୍ତି ହବ, ସବୁ ଆପଣମାନେ ଏଇ ଭିଡିଓରେ କଣ୍ଟିନ୍ୟୁ ଲାଗିକି ରହିଲେ ଲାଷ୍ଟ ପର୍ଯ୍ୟନ୍ତ ପୁରା।
ଭାତକୁ ଅଣ୍ଡା କଷା।
ନାଇଁ ନାଇଁ ପୁଅ, ଆଜି ଅରୁଆ ଭାତ ନାହିଁ। ଆଜି ଅଛି ଗୋଟେ ୟୁନିକ୍ ସ୍ପେଶାଲ ଆପଣମାନଙ୍କ ପାଇଁ ଭାଇ। ଯାହା ଆପଣମାନେ ଦେଖିବେ, ଏକ୍ସପେକ୍ଟ କରିନଥିବେ ସେଇ ଜିନିଷ ଆମେ ମାନେ ଆପଣମାନେ ଦେଖିଲେ ଆକ୍ଚୁଆଲି ଆପଣମାନଙ୍କ ପାଟିରୁ ବି ଲାଳ ଗଳିବ, ଏମିତି ଜିନିଷ ହେଇଛି ଆଜି ଖାଇବା ପାଇଁ, ନାଇଁ କି?
ସତ କଥା କହିଲ।
ଭାଇ, ସିରିୟସଲି, ସବୁବେଳେ ଆପଣ ଅରୁଆ ଭାତ ସହିତ କମ୍ବିନେସନ ଅଣ୍ଡା ତରକାରୀ ଦେଖୁଛନ୍ତି, କିନ୍ତୁ ଆଜି ଅଣ୍ଡା ତରକାରୀରେ ଗୋଟେ ଏମିତି କମ୍ବିନେସନ ଆଣିଛୁ ଆମେ, ଆପଣମାନେ ଦେଖିଲେ ପୁରା ଅଲଗା ପ୍ରକାର ଭାଇ, ପାଟିରୁ ଲାଳ ଆସିଯିବ। ତ ଚାଲନ୍ତୁ, ବର୍ତ୍ତମାନ ଭିଡିଓ ସହିତ କଣ୍ଟିନ୍ୟୁ ଲାଗିକି ରହିଥାନ୍ତୁ। ଭାଇ, ବାହାରେ ବସିକି ରାତି ସମୟରେ ରୋଷେଇ କରିବାର କେମିତି ଏକ୍ସପିରିଏନ୍ସ ତମେ ଟିକେ କହିଲ।
ଭାଇ, ବହୁତ ମଜା ଲାଗୁଛି। ଆଉ ମୁଁ ଅଡିଏନ୍ସକୁ ଖାଲି କହିବାକୁ ଚାହିଁବି, ମାନେ ଭିଡିଓକୁ ଆଗରୁ ମାନେ ଆଗକୁ ଟିକେ ରୁହନ୍ତୁ, ଦେଖିବେ ଖାଲି ଆମେ କଣ ବନେଇବୁ।
ଭାଇ, ବନିଆ ତ ପୁରା ଅଲଗା ପ୍ରକାର ହବ।
ଆଉ ଯୋଉ ଜିନିଷଟା ଆମେ ନେକ୍ସଟ ୟୁଜ କରିବୁ, ଯୋଉ ଭାତ ଜାଗାରେ ଯୋଉ ଜିନିଷଟା ୟୁଜ କରିବୁ, ୟୁନିକ୍ ଜିନିଷଟା, ସେଟା ଦେଖିଲେ ଲୋକ ପୁରା ପାଗଳା ହେଇଯିବେ।
ଦେଶୀ ଷ୍ଟାଇଲରେ। ହଁ, ଲୋକମାନେ ଭାବିବେ ଯେ ନାଇଁ, କଣ କଲେ ଆଜି ଆକ୍ଚୁଆଲି, କଣ କରିକି ରଖିଦେଲେ ଆମ ଆଗରେ।
ବାସ୍।
ଆପଣମାନେ ବି ସକ୍ ହେଇଯିବେ, ମାନେ ଏତେ ଟେଷ୍ଟି ଡିଲିସିୟସ ଜିନିଷଟା ଆପଣମାନଙ୍କ ଆଗକୁ ଆଜି ଆଣିବୁ, ଆମେ ଖାଇବୁ, ପୁଣି ଆପଣମାନେ ଦେଖିବେ, ପୁରା ଅଲଗା ପ୍ରକାର ମଜା ହବ ସାଙ୍ଗମାନେ। ଭାଇ, ଖରା ଦିନେ ବାହାରେ ଆସିକି ଟିକେ ନାକୁ ସମୟ ବିତାନ୍ତୁ ରାତ୍ରି ସମୟରେ, ଦେଖିବେ ଅଲଗା ପ୍ରକାର ମଜା ଭାଇ। ଟିକେ ଟିକେ ହାଲକା କାକର ପଡୁଛି, ତା ସହିତ ପବନ ଟିକେ ସୁଲସୁଲିଆ ଦଉଛି। ଭାଇ, କେମିତି ଲାଗୁଛି?
ଥଣ୍ଡା ଥଣ୍ଡା ଟିକେ ଲାଗୁଛି ପବନ।
ଏ ପବନଟା ବାଜିଲେ କେମିତି ଲାଗୁଛି?
ମାନେ ପୁରା शरीर में संश्लेषण हो जाता है।
ମୋ ଶରୀର ତ ସନସିଲ୍କ ଆଉ କ୍ଲିନିକ ପ୍ଲସ ସାମ୍ପୋ ହେଇଯାଉଛି। ଭାଇ, ପୁଅ, ତମର କଣ ହଉଛି?
ମୋର ପୁରା ଭିଭେଲ ସାମ୍ପୋ ହେଇଯାଉଛି।
ଆରେ ଭାଇ, ମଜା ଆସିଗଲା, ବଢିଆ କଥା ଚାଲିଛି।
ଭାଇ, ଇଏ କଣ?
ଭାଇ, ପୁରା ଅଲଗା ପ୍ରକାର ନା ରିବେଲ ସାମ୍ପୋ ଚାଲିଛି। ତ ସାଙ୍ଗମାନେ, ମଜା ମସ୍ତିର ସହିତ ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ଆଗକୁ ବଢେଇବା। କଣ୍ଟିନ୍ୟୁ ଭିଡିଓ ସହିତ ଲାଗିକି ରହିଥାନ୍ତୁ। ଚାଲନ୍ତୁ, ଭିଡିଓକୁ ଏନ୍ଜୟ କରନ୍ତୁ। ଦେଶୀ ଷ୍ଟାଇଲରେ ସବୁ କିଛି ହଉଛି ଆଜି। ରେଡି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମସ୍ତ ସିଝି ଯାଇଛି ସବୁ। ଚାଲନ୍ତୁ, ଛଡ଼େଇ ନେବା। ଓ ଭାଇ, ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ସିଝେଇକି ଆମେ ଛଡ଼ଉଥିଲୁ। ମାନସ ଭାଇ, ହାଏ। ମାନସ ଭାଇ ଆସିଲେ, ବର୍ତ୍ତମାନ ରୋଷେଇ କରିବେ। ତ ଆମେ ଅଣ୍ଡା ଆଳୁ ସିଝେଇ ନେଇଛୁ। ତ ଦେଖିପାରୁଥିବେ, ଭାଇ ଛଡ଼ଉଥିଲେ। ଭାଇ, କେଡ଼େ ବଡ଼ ପେପର କି ଏଇଟା?
ଡୁପ୍ଲିକେଟ ଅଣ୍ଡା।
ଭାଇ, ଡୁପ୍ଲିକେଟ ଅଣ୍ଡା। ଭାଇ, ଭାଇ ଦେଖନ୍ତୁ, ଖାଲି ପେପର।
ହେଇ ହେଇ।
ଏ ଭାଇ।
ପୁରା ହେଇ ଦେଖୁନା।
ଭାଇ, ଏଗୁଡ଼ା କଣ?
ଭଲସେ କରୁଛି। ଆଦେହରେ ଏବେ ପୁରା ପେପର ବାହାରିଥିଲା, ହେଇ ଦେଖ।
ଭାଇ ରେ, ଏଇଟା ଆକ୍ଚୁଆଲି କ'ଣ ଏମିତି ବାହାରେ ନା କ'ଣ, ଆମେ ତ ଜାଣିନୁ। ଆକ୍ଚୁଆଲି ପେପର ଟାଇପ୍ର ବାହାରୁଛି, ଆମକୁ ଲାଗୁଛି ପେପର। ଆପଣମାନେ ଯଦି ଜାଣିଥିବେ ଏମିତି କ'ଣ ବାହାରେ, ତାହେଲେ କମେଣ୍ଟ କରିବେ। ତ ଭାଇ, ଅଣ୍ଡା ଛଡ଼େଇବା କାର୍ଯ୍ୟକ୍ରମ ଆଗକୁ ବଢ଼ିଛି। ତା ସହିତ ଆମର ରୋଷେଇ କଷାକଷି ସବୁ କିଛି ଆପଣମାନେ ଦେଖିବେ। ଅଣ୍ଡା ସହିତ ଆଜି ସ୍ପେଶିଆଲ କିଛି ଗୋଟେ କମ୍ବିନେସନ୍ ଅଛି, ନାଇଁ ରେ ଭାଇ?
ହଁ ଭାଇ।
ଖାଇବା ପୁରା ବୋବାଲ ବାଗରେ ଦର୍ଶକ ଦେଖିବେ।
କହୁଛ, ଏବେ
ମାନସ ଭାଇ, ଆରେ ଖୁସି ତ? ୟାର ଟିକେ ହାଇ କରିଦିଅ। ତମେ ଯେତେ ଥର ହାଇ କରୁଛ, ସେତେ ମଜା ଲାଗୁଛି ଭାଇ। କି ହସ ଦେଖୁଛନ୍ତି ତ ତାର, ମୁଁ ଟିକେ ତଳେଇକି ଦେଖେ। ଭାଇ, ଟିକେ ହସିଲ ଅନେଇକି। ଓ, ସେ କରୁଆ ଚାହାଣୀ ତ ତମର ରହିଛି। ଆଉ ଭାଇ ଆମର ଅଣ୍ଡା ଛଡ଼ଉଛି। ରେଡ଼ି ଭାଇ, ଆଗକୁ ବଢ଼ିବା। ମଜାମସ୍ତି ଚାଲିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମସ୍ତ ଭାବରେ ଅଣ୍ଡା ଆଳୁ ଛଡ଼େଇକି ଆମେ ତେଲ ପକେଇ ନେଇଛୁ କରେଇରେ। ତ ଚାଲନ୍ତୁ, ବର୍ତ୍ତମାନ ଅଣ୍ଡା ଭାଜିବା। ତେଲରେ ଟିକେ ହଳଦୀ ଫାଷ୍ଟ ମାରିଦେବା। ଓ ଭାଇ, ମସ୍ତ ୟାର, ଅଣ୍ଡାର କଷ କଲର୍ ଆସିବ ଭାଇ। ଟିକେ ତେଲ ମାରିଦେବେ ହାଲକା, ଦେଖିବେ ଅଣ୍ଡା ଭାଜିବେ, କ'ଣ ଲାଗୁଛି ଅଣ୍ଡା ଦେଖିବେ ତାପରେ। ଓ ହୋ ହୋଏ ହୋଏ ଭାଇ ସାହେବ, କ୍ୟା ବାସ୍ନା ଆସୁଛି ଭାଇ! ଓ ଭାଇରେ, ପାଟି ଖୋଲୁ ଖୋଲୁ ପାଟିରେ ଆସିକି ବାସ୍ନାଟା ପଶିଗଲା ଭାଇ। ପୁରା ଫିଲ୍ କରିପାରୁଛି ବାସ୍ନାଟାକୁ ଅଲଗା ପ୍ରକାର ଭାଇ। ଓହ, ମସ୍ତ ମସ୍ତ। ତ ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ସେ ଆମେ ଅଣ୍ଡାଟାକୁ ଭାଜିଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉଟପୁଟ୍ କେମିତି ଦେଖାହେଉଛି। ଓ ମାନସ ଭାଇ, ଆରେ କ'ଣ ଚାଲିଛି ତ?
ଚାଲିଛି।
ଚାଲିଛି, ଖାଲି ଚାଲିଛି?
ଦୌଡୁଛି।
ଦୌଡୁଛି। କଣ ଏଇନା ଚାଲିଥିଲା, ପୁଣି ଦୌଡ଼ିଲା। ହଉ ଚାଲୁ।
ଚାଲିଥିଲା।
ଭାଇ, ଗୋଟେ ସ୍କିଲ୍ ତମର ଦେଖ। ତମେ ରୋଷେଇ କଲାବେଳେ ଗୋଟେ ସ୍କିଲ୍ ଦେଖାଅ, ଦର୍ଶକମାନେ ଆଜି ଗୋଟେ ଚମତ୍କାର ଯେମିତି ଦେଖିବେ ଆମ ରୋଷେଇରେ କିଛି। ଠିକ୍ ଅଛି।
କଣଟା?
କ'ଣଟା ମାନେ ତମେ ମାନେ ଜଳନ୍ତା ନିଆଁରେ ଯେଉଁ ଖାଦ୍ୟଟା ରନ୍ଧା ହେଉଛି, ତମେ ହାତରେ ଆଜି ତାକୁ ଲେଉଟେଇକି ଦେଖେଇବ। ଯେମିତି ଆମର ପ୍ରାୟ ଟାଇମ୍ ମୁଁ ଦେଖିଛି, ବାହାରେ ବରା ଫରା ଛଣା ହୁଏ, ମାନେ ଲୋକମାନେ ହାତରେ ବରା କାଢ଼ି ଦିଅନ୍ତି ତେଲ କରେଇରୁ। ଭାଇ, ତମେ ଟିକେ ସେମିତି ଚମତ୍କାର କଲ। ଅଣ୍ଡା ଭଜା ହେଉଛି, ଦେଖନ୍ତୁ, ଚମତ୍କାର ହେଲା ଭାଇ। ଓ ଭାଇ ସାହେବ, ଦେଖନ୍ତୁ, ଜଳନ୍ତା ନିଆଁରେ ବସିଛି ଭାଇ, ଚାଲିଛି ସ୍କିଲ୍। ତ ଆପଣମାନେ ଯେଉଁମାନେ ଇନ୍ସପାୟାର ଅଛନ୍ତି ମାନସ ଭାଇଙ୍କ ଉପରେ, ଗୋଟେ ତାଙ୍କ ପାଇଁ ଲାଇକ୍ ହେଇଯାଉ, କମେଣ୍ଟ ହେଇଯାଉ। ଭାଇ, କ'ଣ କମାଲ କଲେ ଭାଇ! ଭାଇ, ସେତିକି ଥାଉ, ହାତ ଜଳିଯିବ।
ନାଇଁ, ଜଳିବନି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର କ୍ୟାମ୍ପ ରେଡ଼ି ହେଇଯାଇଛି। ଓ ଭାଇ, ମସ୍ତ ମସଲା ପଡ଼ିଯାଇଛି ବର୍ତ୍ତମାନ ତେଲ ମଧ୍ୟ, ଦେଖିପାରୁଥିବେ ଭାଇ। ପୁରା ପେସା ମସଲା ଭାଇ, ହାତ ତିଆରି, ପୁରା ମସ୍ତ ବାସ୍ନା ଆସୁଛି ଭାଇ। Wow, fantastic! ଓ ଚମତ୍କାର ବାସ୍ନା ଆସୁଛି। ସୋରିଷ ତେଲ ସାଙ୍ଗରେ ଦେଶୀ ପେସା ମସଲାର ବାସ୍ନା କମ୍ବିନେସନ୍ ପୁରା ଭାଇ ଓକେ ଅଛି। ୱାଓ! ଓହୋ ଭାଇ, ଜାରାଖାରା ମସଲାଟା ଆମେ ଆଡ଼୍ କରିଦେଇଛୁ ଆମ ମସଲା ଭିତରେ। ତ ଦେଖନ୍ତୁ ଭାଇ, ଖଡ଼ଗପୁର ମସଲା। ଏ ମସଲା ପକାଇଲା ମାନେ ଆଉ କିଛି ମସଲା ଦରକାର ନାହିଁ, ସବୁକୁ କଭର୍ କରିନେବ। ଓହ ଭାଇ, ଦେଖନ୍ତୁ, ମସ୍ତ ବାସ୍ନା ଆସିଲାଣି। ରସୁଣ ଫ୍ଲେଭରର ବାସ୍ନାଟା ଟିକେ ନିଆରା ଆସୁଛି ଭାଇ। ସୋରିଷ ତେଲ ଭିତରେ ଭାଜି ହେଇକି ରସୁଣଟା ଯେଉଁ ବାସ୍ନା ଛାଡ଼ୁଛି ଭାଇ, ପୁରା କମ୍ପୁଛି ଏରିଆ। ଓଏ ହୋଏ ସାଙ୍ଗମାନେ ଦେଖନ୍ତୁ, କେଉଁ ଟାଇପ୍ର ମସଲାଟା ଆମର ବର୍ତ୍ତମାନ ଫୁଟିକି ପୁରା ରେଡ଼ି ହେଇଗଲାଣି ଭାଇ। କ'ଣ ସାଉଣ୍ଡ ଆସୁଛି, ଚଡ଼ଚଡ଼ ଚଡ଼ଚଡ଼ ସାଉଣ୍ଡ ଆସୁଛି, ଦେଖିପାରୁଥିବେ ଆପଣମାନେ। ପୁରା ମସ୍ତ ନିଆଁ ଭିତରେ ବସିକି ଆରାମସେ ମସଲା ଆମର ସିଝି ଆସିଲାଣି ଭାଇ। ତା ଦେହରେ ଆମେ ବର୍ତ୍ତମାନ ତଡ଼କା ମାରିବା, ମାନେ ଆମ ତରକାରୀକୁ ଆହୁରି ସ୍ପେଶିଆଲ ବନେଇବା ପାଇଁ ଭାଇ ଏପଟେ ବନିଆ ହେଉଛି। ଦେଖନ୍ତୁ, ସ୍ପେଶାଲ ଆଇଟମ୍ ଆଳୁରେ ଭାଇ। ଆଳୁକୁ ଦେଖନ୍ତୁ, କେଉଁ ଟାଇପ୍ର ଚକଟା ହେଇକି ଦିଆହେଉଛି। ଓହୋ ଭାଇ, ମସ୍ତ ଆଜି ହେବାକୁ ଯାଉଛି। କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଜି ନିଆରା ଟାଇପ୍ରେ ଆମେ ରୋଷେଇ କରୁଛୁ ଭାଇ। ଓହୋ, ଦିଆ ହେଇଗଲା ରେ ଭାଇ ଆମର ତଡ଼କା। ଆଳୁର ଦଳାଟା ବର୍ତ୍ତମାନ ଦିଆ ହେଇଗଲା ଭାଇ। ତାକୁ ଘାଣ୍ଟ, ପୁରା ମିକ୍ସ ହେବ ସିଏ ଭାଇ ମସ୍ତ ବାଗରେ। ଓ ସାଙ୍ଗମାନେ, ସ୍ପେଶିଆଲି ଅଣ୍ଡା ଝୋଳ ଆଜି ହେଉଛି, ଆପଣମାନେ ଦେଖୁଥାନ୍ତୁ। ଆପଣମାନେ ଘରେ ଏମିତି ବନେଇ ନଥିବେ, ଆମେ ଯେମିତି ବନଉଛୁ। ଆଜି ସ୍ପେଶିଆଲ ଅଣ୍ଡା ଝୋଳ ସହିତ ଆପଣମାନେ ଆଉ ଗୋଟେ ଜିନିଷ ଦେଖିବାକୁ ଯାଉଛନ୍ତି, ଖାଇବୁ ଆମେ ମିକ୍ସ କରିକି। ପୁରା ଅଲଗା ଟାଇପ୍ର କମ୍ବିନେସନ୍, ଆଜି ନୂଆ ଷ୍ଟାଇଲରେ ସବୁ କିଛି ହେଉଛି। ଓହ, ମସ୍ତ ବାସ୍ନା ଆସୁଛି ଭାଇ। ହୋଏ ହୋଏ ଭାଇ ସାହେବ, ତ ଦେଖନ୍ତୁ ଆଉଟପୁଟ୍ ଭାଇ, ଏଗ୍ ରେସିପି ଆମର ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ମସ୍ତ ବାସ୍ନା ଆସୁଛି ଭାଇ, ପୁରା ବହଳିଆ ବହଳିଆ। ଭାଇ, ଟିକେ ଡଙ୍କି ମାଇଲ। ଓହୋ ହୋଏ ହୋଏ ଭାଇ, क्या लग रहा है ଭାଇ! କ'ଣ ଲାଗୁଛି ମସ୍ତ ଭାଇ। ବାସ୍ନା ଏବଂ ଫ୍ଲେଭର ପୁରା ଅଲଗା ପ୍ରକାର ଭାଇ। ଆମର ସ୍ପେସିଆଲି ଡିଶ୍ ଭାଇ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି। ଓହୋ, ଇଟଲି ସାଙ୍ଗକୁ ଭାଇ ଘରୋଇ ଦେଶୀ ଚାଉଳରେ ବନିଛି ଇଟଲି ଭାଇ। ଦେଶୀ ବିରିକି ଦେଶୀ ଚାଉଳ ପୁରା ପରଫେକ୍ଟ କମ୍ବିନେସନ୍ ଅଛି। ତା ସାଙ୍ଗକୁ ଅଣ୍ଡା ଝୋଳ ଭାଇ, ମସ୍ତ ଖାଇବା ପିଇବା କରିବା। ଭାଇମାନେ, ଆରେ ଖାଅ ସମସ୍ତେ, କେମିତି ହେଇଛି କୁହ।
ଭଲ ହେଇଛି।
ବଢିଆ ହେଇଛି।
ହୁଁ।
ଭାଇ, ଫାଷ୍ଟ ବାଇଟ୍ ଇଟିଲି ସାଙ୍ଗକୁ ଅଣ୍ଡା ଝୋଳ। ଓ ଭାଇ, ଲାଜବାବ ଟେଷ୍ଟ ଭାଇ, ପୁରା ୟୁନିକ୍ ଟେଷ୍ଟ ଭାଇ। କେବେ ଏମିତି ଟେଷ୍ଟ ମୁଁ ପାଇନି ଆଗରୁ ଭାଇ। ଏତେ ଖାଦ୍ୟ ଖାଇଛି, ଓ ଚମତ୍କାର ଖାଦ୍ୟ।
କେମିତି ଲାଗୁଛି ଭାଇ?
ଭଲ ଲାଗୁଛି।
ଭାଇ, ଅଣ୍ଡା ଝୋଳଟା ପୁରା ପରଫେକ୍ଟ ବନେଇଛ ଭାଇ। ପିଆଜ ନଉନ, ଜମେଇ ଖାଅ।
ଏକ ନମ୍ବର।
ଓହୋ, କୁହ, କଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ, ଏକ ନମ୍ବର।
ଏକ ନମ୍ବର?
ନା, ଦୁଇ ନମ୍ବର।
ସେ ଏକ ଟୁ 100 ଯାଏଁ ଯିବ ନା। ଓହୋ, ଇଟଲି ସାଙ୍ଗକୁ
ଭାଇ, ଏତେ ବଢିଆ ହେଇଛି, ମୁଁ ଆଜି ପର୍ଯ୍ୟନ୍ତ ଜୀବନରେ ଏତେ ବଢିଆ
ସିରିୟସଲି, ଏତେ ବଢିଆ କମ୍ବିନେସନ ଆମେ ଫାର୍ଷ୍ଟ ଟାଇମ ଟ୍ରାଏ କରିଥିଲୁ, କିନ୍ତୁ ଯାହା ହଉ ଖୁସି ଲାଗିଲା, ସକ୍ସେସ ହେଲୁ। ମସ୍ତ ଭାଇ, ଇଟଲି ସାଙ୍ଗକୁ ଅଣ୍ଡା ଝୋଳ। ୱା ୱା ଭାଇ, ଜୁସି ଜୁସି ପୁରା ଅଣ୍ଡା। ଅଣ୍ଡା ଟିକେ ଟ୍ରାଏ କରିବା। ଭାଇ, ଉଡେ ଉଡେ ଖାଇଦିଅ। ଓ ଅଣ୍ଡା, ୱା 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 ଭାଇ। ସୋନୁ ଭାଇ।
ଆଜ୍ଞା।
ଆରେ, କୁକୁଡ଼ା ଅଣ୍ଡା ଏତେ ଟେଷ୍ଟ ଥାଏ ଭାଇ?
ମତେ ବତକ ଅଣ୍ଡା ଲାଗୁଛି।
ଭାଇ, ସିରିୟସଲି, ମାନେ ଏତେ ଟେଷ୍ଟ ଲାଗୁଛି। ଅଣ୍ଡା ଝୋଳ ମୁଁ ଆଗରୁ ଖାଇଛି, କିନ୍ତୁ ଆଜି ଇଟିଲି ସାଙ୍ଗରେ ଅଣ୍ଡା ଝୋଳର କମ୍ବିନେସନ ଟା ଭାଇ ଅଲଗା ପ୍ରକାର।
ପୁରା ଭାଇ ବହୁତ
ମାନେ ସ୍ପିଚଲେସ୍ ଭାଇ। ଅଣ୍ଡାର ଟେଷ୍ଟ ଟା ବି ଆଜି ୟୁନିକ୍ ଲାଗୁଛି।
ବି ଅନେଷ୍ଟଲି ଭାଇ, ବହୁତ ବଢିଆ ଲାଗୁଛି ନା।
ନା, ଜମିଗଲା। ୱା, କେଶର ମିଶା ଟିକେ ଅଣ୍ଡାଟାକୁ ଖାଇବେ, ଜମାନିଆ ଲାଗିବ ସାଙ୍ଗମାନେ। ୱା। ବ୍ୟାକ୍ ସାଇଡରେ ବର୍ତ୍ତମାନ କ୍ୟାମ୍ପ ଲାଗିଛି, ଜଙ୍ଗଲ ଭିତରେ ରୋଷେଇ ହେଲା। ଖାଇବା ପିଇବା ମସ୍ତ, ଟେଷ୍ଟ ବି ୟୁନିକ୍ ଅଛି। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏମିତି ଆଗକୁ ବଢିଆ ବଢିଆ ଦେଶୀ ଷ୍ଟାଇଲରେ କ୍ୟାମ୍ପିଂ ଭିଡ଼ିଓ ଆସିବ। ଜଙ୍ଗଲ ଭିତରେ ଦେଶୀ ଷ୍ଟାଇଲରେ ରୋଷେଇ କରିକି ନୂଆ ନୂଆ ଜିନିଷ ଖାଇବୁ। ଆପଣମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି, ଏମିତି ଦେଇ ଚାଲନ୍ତୁ ଆମକୁ ଭଲ ପାଇବା। ଯେଉଁମାନେ ନୂଆ ନୂଆ ଆସୁଛନ୍ତି ଚ୍ୟାନେଲକୁ, ନିହାତି ସବସ୍କ୍ରାଇବଟା କରନ୍ତୁ ଆଉ ବେଲ୍ ଆଇକନ୍ ଟିକେ ଅନ୍ କରିବାକୁ କେବେ ବି ଭୁଲିବେନି। ନୂଆ ନୂଆ ଏମିତି ଭଲ ଭଲ ନୋଟିଫିକେସନ ଭିଡ଼ିଓ ଯିବ ଆପଣମାନଙ୍କ ପାଖକୁ। କଣ କହିବ ସୋନୁ ଭାଇ?
ମାନେ ମୁଁ ତରକାରୀ, ଅଣ୍ଡା ତରକାରୀ ବହୁତ ଥର ଖାଇଛି, ଏଭଳିଆ ତରକାରୀ ଜୀବନରେ କେବେ ଖାଇନି।
ସିରିୟସଲି, ପୁରା ଲାଜବାବ ଟେଷ୍ଟ ଭାଇ, କହି ହଉନି।
ଆମ ରୋଷେଇଆ କିଏ କହିଲ? ହେଇ ହେଇ।
ସବୁ କ୍ରେଡିଟ ତାଙ୍କର। ରୋଷେଇ ପୁରା ଜବରଦସ୍ତ ଭାଇ, ହାତ ମାରିଦେଲେ ସେ ବାସ୍ନା ଅଲଗା, ତାଙ୍କ ହାତରେ ଗୋଟେ ଫ୍ଲେଭର ଅଛି। ତ ରହିଲୁ ଆଜି ପାଇଁ, ଦେଖା ନେକ୍ସଟ ଏକ ବ୍ୟୁଟିଫୁଲ ବ୍ଲଗରେ। ଜୟ ଜଗନ୍ନାଥ, ମାଡ଼ି ଚାଲ।
ଜୟ ଜଗନ୍ନାଥ।
ମାଡ଼ି ଚାଲ।